ପଶ୍ଚିମ ଓଡ଼ିଶାରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ସମ୍ବଲପୁର ରାଜନୀତି ଏବେ ସରଗରମ। ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ଭୋଟରଙ୍କ ସମର୍ଥନ ଯୋଗାଡ଼ କରୁଛନ୍ତି। ବିଜେଡି ବିଧାୟିକା ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ନାମାଙ୍କନ ଦାଖଲ ସରିଥିବା ବେଳେ ଭୋଟର ମୁହାଁ ହୋଇଛନ୍ତି ନେତା। ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ଲୋକସଭା ଓ ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ସେପଟେ ଭୋଟର ମଧ୍ୟ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ବେଶ ଖୁସି ଅଛନ୍ତି। ଫୁଲମାଳ ଦେଇ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି। କର୍ମୀମାନେ ଶଙ୍ଖ ଚିହ୍ନ ଲିଫଲେଟ୍ ଲଗାଇ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଲୋକଙ୍କର ବହୁତ ଆଗ୍ରହ ଅଛି, ନିସ୍ୱାର୍ଥପର ଭାବରେ ଆମର କାମ କରୁଛୁ, ସେଇଟା ସେମାନଙ୍କର ହୃଦବୋଧ ହେଇଛି। ସମ୍ବଲପୁର ନାଗରିକ ସଚେତନ ନାଗରିକ ସେମାନେ, ତେଣୁ ତାଙ୍କର ହୃଦବୋଧ ହେଇଛି ଯେ କିଏ ତାଙ୍କ ସାଙ୍ଗରେ ଅଛି, କିଏ ତାଙ୍କ ପାଇଁ କାମ କରୁଛି। ତେଣୁ ଆପଣମାନେ ବୁଝିପାରୁଥିବେ ଲୋକ ଆମ ସାଙ୍ଗରେ କେମିତି ଅଛନ୍ତି।
ପ୍ରଚାର ବହୁତ ଜୋର ଜମୁଛି। ଆମେ ସମସ୍ତେ ପଡ଼ାବାସୀ, ଏରିଆବାସୀ, ସମ୍ବଲପୁରବାସୀ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମର ଯେଉଁ ଆବଶ୍ୟକତା ଆଉ 20% ଖଣ୍ଡେ ଆମର ମୁଖ୍ୟ ଆବଶ୍ୟକତା ଗୁଡ଼ାକ ଯେଉଁଟା ଆମେ ଦାବି ରଖୁଛୁ, ସେଇଟା ପୂରଣ କେମିତି କରିପାରିବେ ମ୍ୟାଡ଼ାମଙ୍କ ଠାରେ ଦାବି ରଖୁଛୁ।
ତ ଆଗାମୀ ଦିନରେ ଲୋକ ଉଚିତ ମାନେ କ୍ୟାଣ୍ଡିଡେଟ୍କୁ, ପ୍ରାର୍ଥୀକୁ ଭୋଟ ଦେଇ ସମ୍ବଲପୁରର ବିକାଶ ଇଏ ହେବା, ତାହାକୁ ଭୋଟ ଦେବାର ଲାଗି ଜନସାଧାରଣମାନେ ଯୋଜନା କରୁଛନ୍ତି।
ଖରାର ତାତିଠୁ ବଳିଗଲାଣି ନିର୍ବାଚନୀ ତାତି। ଗତ 5 ବର୍ଷର ବିକାଶକୁ ଆୟୁଧ କରି ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏହି କ୍ରମରେ ସମ୍ବଲପୁର ବିଧାୟିକା ମଧ୍ୟ ଲୋକମାନଙ୍କ ନିକଟତର ହେଉଛନ୍ତି। ଆସନ୍ତୁ ଦେଖିବା କେମିତି ଜମୁଛି ପ୍ରଚାର।